ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରିୟଦର୍ଶିନୀ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ବହୁତ ହି ସୁନ୍ଦର ଟିପ୍ସଟିଏ, ଯାହାକି ସମସ୍ତଙ୍କ ଘରେ ଏହା କାମରେ ଆସିବ। ସେଥିପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଦେଖିଲେ ଯାଇ ଜାଣିପାରିବେ କେଉଁ ବିଷୟରେ ମୁଁ କହୁଛି ଆଉ କ'ଣ କହୁଛି। ମଝିରେ ଜମା ବି ବନ୍ଦ କରିବେନି କିମ୍ବା ସ୍କିପ୍ କରିବେନି ଭିଡ଼ିଓକୁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଟିକେ ଧୈର୍ଯ୍ୟର ସହିତ ଚେଷ୍ଟା କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ହେଇଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେମିତି ନେକ୍ସଟ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ ଆଉ ନେକ୍ସଟ ଭିଡ଼ିଓରେ କେଉଁ ଟିପ୍ସ ଆଣୁଛି ଆପଣମାନେ ଦେଖିପାରିବେ। ଆଉ ସାଙ୍ଗମାନେ, ଭିଡ଼ିଓରେ ବିଲକୁଲ ହିଁ ଭ୍ୟୁ ଆସୁନାହିଁ, ଟିକେ ସପୋର୍ଟ କରନ୍ତୁ। ଆଉ ତାପରେ ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ, ଯେମିତିକି ଆପଣଙ୍କ ସାଙ୍ଗସାଥି ସମସ୍ତେ ହିଁ ଜାଣିପାରିବେ ଏଇ ଟିପ୍ସ ବିଷୟରେ। ତାହେଲେ ଚାଲନ୍ତୁ, ତାହେଲେ ଆଜି ଷ୍ଟାର୍ଟ କରିଦେବା ଆଜିକାର ଏଇ ଟିପ୍ସଟି। ଆଜିକାର ଏଇ ଟିପ୍ସରେ ମୁଁ ଆପଣମାନଙ୍କୁ କହିବି, ଘରମାନଙ୍କରେ କିପରି ଭାବରେ ଚାଉଳକୁ ଷ୍ଟକ୍ କରିକି ରଖିବେ, ଜମା ବି ପୋକ ଲାଗିବନି, ସେ ବିଷୟରେ ମୁଁ ଆପଣଙ୍କୁ ଆଜି କିଛି ଟିପ୍ସ କହିବି। ତାହେଲେ ଟିପ୍ସ ଗୁଡ଼ିକୁ ଦେଖିଲେ ଯାଇ ଆପଣମାନେ ଜାଣିପାରିବେ ଆଉ ନିହାତି ହିଁ ଏସବୁ ସମସ୍ତଙ୍କ ଘରେ ହିଁ କାମରେ ଆସିବ। ତାହେଲେ ଚାଲନ୍ତୁ ଦେଖିବା କେଉଁ ଟିପ୍ସ କ'ଣ କହୁଛି ମୁଁ। ପ୍ରଥମ ଉପାୟରେ ଆମର ରହିଛି, ଆମେ ପ୍ରାୟ ସମସ୍ତଙ୍କ ଘରେ ତେଜପତ୍ର ବ୍ୟବହାର କରନ୍ତି। ପ୍ରାୟତଃ ସମସ୍ତଙ୍କ ରୋଷେଇ ଘରେ ଏଇ ତେଜପତ୍ର ଷ୍ଟକ୍ ହେଇକି ରହିଥାଏ। କିନ୍ତୁ ବହୁତ ଲୋକ ଜାଣିଥାନ୍ତି ଯେ ଏଇ ତେଜପତ୍ର କେବଳ ସ୍ୱାଦକୁ ହିଁ ଖାଦ୍ୟର ବଢ଼େଇଥାଏ କିମ୍ବା ଅନ୍ୟ କିଛି ଗୁଣ ୟାର ନାହିଁ। କିନ୍ତୁ ୟାର ବହୁତ ହି ଗୁଣ ରହିଛି ତେଜପତ୍ରର। ଯଦି ଆପଣମାନେ ଏଇ ତେଜପତ୍ରକୁ ଚାଉଳ ଯେଉଁ ଡବାରେ ରଖୁଛନ୍ତି, ସେଇ ଡବା ଭିତରେ ଆପଣମାନେ କିଛି ତେଜପତ୍ର ପକାଇକି ରଖିଦେବେ, ଡବାକୁ ପୁରା ବନ୍ଦ କରିକି, ତାହେଲେ ଆପଣଙ୍କର ବହୁତ ଦୀର୍ଘ ଦିନ ଧରିକି ସେ ଚାଉଳରେ ଗୋଟେ ବି ପୋକ ଲାଗିବନି। ତେଜପତ୍ର ରଖିପାରିବେ, ନହେଲେ ଆପଣ କଞ୍ଚା ନିମପତ୍ର ମଧ୍ୟ ସେଇ କଣ୍ଟେନର୍ ଭିତରେ ରଖିଦେଇ ପାରିବେ। କଞ୍ଚା ନିମପତ୍ର କିଛି ଚାଉଳ ଭିତରେ ରଖିଦେଲେ ମଧ୍ୟ ପୋକଜୋକ ଆଉ କିଛି ଲାଗିବେନି। ନିମପତ୍ରରେ ମଧ୍ୟ ବହୁତ ହି ଔଷଧୀୟ ଗୁଣ ରହିଥାଏ ଆଉ ମଧ୍ୟ ଆମର କୀଟନାଶକକୁ, ମାନେ ପୋକଜୋକକୁ ଦୂରେଇ ରଖିବାରେ ନିମପତ୍ର ବହୁତ ହି ସାହାଯ୍ୟ କରିଥାଏ। ଆପଣ ଏଇ ନିମପତ୍ରକୁ ଭଲ ଭାବରେ ଧୋଇକି ଶୁଖେଇ ଦେବେ କିମ୍ବା କଞ୍ଚା ବି ଆପଣ ପକାଇଦେଲେ ସେଥିରେ ରହିଯିବ, କିମ୍ବା ଆପଣ କପଡ଼ାରେ ଗୁଡ଼େଇକି ଚାଉଳ ଡବା ଭିତରେ ଆପଣ ରଖିଦେଇ ପାରିବେ। ନେକ୍ସଟ ଉପାୟ ହେଉଛି, ଆପଣ ଚାଉଳ ଡବାରେ କିଛି ନାଲି ଲଙ୍କା କିମ୍ବା କିଛି ରସୁଣ ମଧ୍ୟ ରଖିପାରିବେ, ଯାହାକି ଆପଣଙ୍କ ଚାଉଳକୁ ପୋକଜୋକ ଦାଉରୁ ରକ୍ଷା କରିପାରିବ। ସେଇ ଚାଉଳ ଡବା ଭିତରେ 4ରୁ 5ଟି ପୁରା ନାଲି ଲଙ୍କା ରଖିଦେବେ, ନହେଲେ ଆପଣ ରସୁଣ 2 3ଟି କୋଲା ଆପଣ ରସୁଣ ରଖିଦେବେ। କିନ୍ତୁ ଆପଣ ଯେଉଁ ରସୁଣ ରଖିବେ, ତାହା ମଝିରେ ମଝିରେ ଚେକ୍ କରୁଥିବେ। ଯଦି ରସୁଣ ଗୁଡ଼ିକ ଶୁଖିଯାଏ, ତାହେଲେ ସେ ଶୁଖିଲା ରସୁଣକୁ ବାହାର କରିଦେବେ, କାରଣ ତା'ର ଆଉ ଔଷଧୀୟ ଗୁଣ ଯେଉଁ ରହିଥାଏ, ମାନେ ପୋକଜୋକ ଦାଉରୁ ରକ୍ଷା କରିବା ଗୁଣ, ସେଇଟା ଆପଣଙ୍କର ଆଉ କାମ କରିବନି। ସେଥିପାଇଁ ଆପଣ ତାକୁ ରସୁଣକୁ ବାହାର କରିଦେବେ। ଏପରି କରିବା ଦ୍ୱାରା ଆପଣଙ୍କର ଚାଉଳରେ ପୋକଜୋକ କିଛି ଲାଗିବେ ନାହିଁ ଆଉ ବହୁତ ଦିନ ଯାଏଁ ଚାଉଳ ଷ୍ଟକ୍ ହେଇକି ରହିବ। ଆଉ ମଧ୍ୟ ଆପଣ କ'ଣ କରିବେ ନା, ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ସାହାଯ୍ୟରେ ଯଦି ଆପଣ କମ୍ ପରିମାଣରେ ଚାଉଳ ଷ୍ଟକ୍ କରିକି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏୟାର ଟାଇଟ୍ କଣ୍ଟେନର୍ ସାହାଯ୍ୟରେ ଗୋଟେ ଚାଉଳକୁ ରଖିଦେବେ। ତାପରେ ଆପଣ ଆପଣଙ୍କ ରେଫ୍ରିଜରେଟରରେ ଆପଣ ତାକୁ ଷ୍ଟକ୍ କରିକି ରଖିଦେଇ ପାରିବେ। ଏହିସବୁ ପଦ୍ଧତି ସାଙ୍ଗମାନେ କରନ୍ତୁ, କଲେ ଯାଇ ଆପଣ ଜାଣିପାରିବେ। ଜାଣିଲେ ଆପଣଙ୍କର ଚାଉଳକୁ ଆପଣ ବହୁତ ଦିନ ଧରି ଘରେ ଷ୍ଟକ୍ କରିକି ରଖିପାରିବେ, ଜମା ବି ପୋକଜୋକ କିଛି ଲାଗିବ ନାହିଁ। ଆଉ ସାଙ୍ଗମାନେ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।